ଆଜିଠାରୁ ନୂଆଦିଲ୍ଲୀରେ ଶୁଭାରମ୍ଭ ହେବ ଇଣ୍ଡିଆ ଏଆଇ ଇମ୍ପାକ୍ଟ ଏକ୍ସପୋ 2026। ଭାରତ ମଣ୍ଡପମରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଏକ୍ସପୋରେ ଆୟୋଜନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଭାରତ ମଣ୍ଡପମରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ଶିଖରର ସମ୍ମିଳନୀ ସହିତ ଅନୁଷ୍ଠିତ ହେବ। ବିଶ୍ୱସ୍ତରୀୟ ପ୍ରଯୁକ୍ତିବିଦ୍ୟା କମ୍ପାନୀ, ଷ୍ଟାର୍ଟଅପ୍, ଶିକ୍ଷାନୁଷ୍ଠାନ, ଗବେଷଣା ପ୍ରତିଷ୍ଠାନ, କେନ୍ଦ୍ର ମନ୍ତ୍ରାଳୟ, ରାଜ୍ୟ ସରକାର ଏବଂ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଏକତ୍ର କରିବ ଏହି ସମ୍ମିଳନୀ। 70,000 ବର୍ଗ ମିଟରରୁ ଅଧିକ କ୍ଷେତ୍ରକୁ ବିସ୍ତାରିତ 10ଟି ଏରେନାରେ ଆୟୋଜିତ ଏହି ଏକ୍ସପୋରେ 13ଟି ଦେଶର ପାଭିଲିୟନ ମଧ୍ୟ ରହିବ। ଏହି ଏକ୍ସପୋରେ 300ରୁ ଅଧିକ ସଂଗୃହୀତ ପ୍ରଦର୍ଶନୀ ମଣ୍ଡପ ଏବଂ ଲାଇଭ୍ ପ୍ରଦର୍ଶନ ଆୟୋଜନ କରାଯିବ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ଏକ୍ସପୋ 2026ରେ ଅନ୍ତର୍ଜାତୀୟ ପ୍ରତିନିଧିଙ୍କ ସମେତ 2.5 ଲକ୍ଷରୁ ଅଧିକ ପରିଦର୍ଶକଙ୍କ ଅଂଶଗ୍ରହଣ ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଶ୍ୱସ୍ତରୀୟ ଏଆଇ ଇକୋସିଷ୍ଟମ ମଧ୍ୟରେ ନୂତନ ସହଭାଗିତାକୁ ପ୍ରୋତ୍ସାହିତ କରିବା ଏବଂ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଇଣ୍ଡିଆ ଏଆଇ ଇମ୍ପାକ୍ଟ 2026 ସମିଟ୍ର କେତେବେଳେ ଉଦ୍ଘାଟନ କରାଯିବ? ତା ପୂର୍ବରୁ ଆପଣ ପୂର୍ବ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଯେହେତୁ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମିଟ୍କୁ ଉଦ୍ଘାଟନ କରିବେ, ତେଣୁ ଆପଣ ସିକ୍ୟୁରିଟି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଏହାରି ଭିତରେ ଏହି ଏକ୍ସପୋରେ ଓଡ଼ିଶାର ଭାଗିଦାରୀକୁ ଆପଣ କେମିତି ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଠିକ୍ ସନ୍ଧ୍ୟା 5ଟାରେ ଏହି ଗ୍ଲୋବାଲ ଏଆଇ ଇମ୍ପାକ୍ଟ ସମିଟକୁ ଇନାଗୁରେସନ କରିବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ନିଶ୍ଚିତ ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଉଛି, କାରଣ ଇଏ ଗୋଟେ ଗ୍ଲୋବାଲ ସାଉଥର ସବୁଠୁ ବଡ଼ ଏଆଇ ସମିଟ୍ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତ ଯେଭଳି ଭାବେ IT କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛି, ସେଭଳି ଏଆଇ କ୍ଷେତ୍ରରେ କିଭଳି ଭାବେ ସୁପର ପାୱାର ହେଇପାରିବ, ସେ ପରିକଳ୍ପନା ଭାରତ ମଧ୍ୟ ରଖିଛି। ଏବଂ ତା ସହିତ ଗ୍ଲୋବାଲ ଗୋଟେ ଏଆଇ କଥା କହିଲେ ଗୋଟେ ଆପଣ ଜାଣିଛନ୍ତି, ୟୁରୋପ କଥା ବା ଆମେରିକା କଥା କେବଳ ଆଲୋଚନା କରାଯାଏ, କିନ୍ତୁ ଏଥିରେ ପାଖାପାଖି 20ଟି ଦେଶରୁ ଯୋଉ ପ୍ରତିନିଧିମାନେ ଏଠାରେ ଉପସ୍ଥିତ ରହିବେ ଏବଂ ଗ୍ଲୋବାଲ ସିଇଓ ମାନେ ଉପସ୍ଥିତ ରହିବେ ଏବଂ ଦେଶର ପ୍ରମୁଖ ହସ୍ତିମାନେ ଉପସ୍ଥିତ ରହିବେ, ଯେମିତିକି ଫ୍ରାନ୍ସର ମଧ୍ୟ ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି। ଏବଂ ସେଭଳି ଭାବେ ଏଠାରେ ଗୋଟେ ମାନସ ମନ୍ଥନ କରାଯିବ, କିଭଳି ଭାବେ ଏଆଇକୁ ନେଇକି ଫ୍ୟୁଚରରେ କିଭଳି ଭାବେ ଇନୋଭେସନ ଠାରୁ ଆରମ୍ଭ କରିକି ଟେକ୍ନୋଲୋଜିକୁ କିଭଳି ମାନବ ସଭ୍ୟତା ପାଇଁ ଏହା କେମିତି ବରଦାନ ହେଇପାରିବ, ସେ ଦିଗରେ ବିଶେଷ ଭାବରେ ଆଲୋଚନା କରାଯିବ। ଏବଂ ତା ସହିତ ଏଆଇର ମଧ୍ୟ ନେଗେଟିଭ ଦିଗ ମଧ୍ୟ ରହିଛି, ସେ ଦିଗରେ କିଭଳି ଭାବରେ ଟେକ୍ନୋଲୋଜିକୁ କିଭଳି ଭାବେ ମାନବ ସଭ୍ୟତା ପାଇଁ ହିଁ ବ୍ୟବହାର କରାଯିବ, କିଭଳି ଭାବେ ନେଗେଟିଭ ଦିଗକୁ ନେଇକି କିଭଳି କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାର ନୀତି ନିୟମ ମଧ୍ୟ କଠୋର ଭାବେ କେମିତି ପାଳନ କରାଯିବ, ସେ ଦିଗରେ ମଧ୍ୟ ବିଚାର ବିମର୍ଶ ହେବ। ଏବଂ ଗୋଟେ ପ୍ରକାର ଏ ଗୋଟେ ମାନସ ମନ୍ଥନ ହେବ। ଆଜିଠୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଇଏ ସମିଟ୍ ଏଠାରେ ଚାଲିବ। ଏବଂ ତା ସହିତ ନିଶ୍ଚିତ ଭାବରେ ଆପଣ ଓଡ଼ିଶା କଥା କହିଲେ, ଓଡ଼ିଶାର ମଧ୍ୟ ଏଆଇ ଦିଗରେ କ'ଣ ପରିକଳ୍ପନା ରହିଛି, କ'ଣ ଫ୍ୟୁଚରକୁ ନେଇକି ଚିନ୍ତା ରହିଛି, IT sector ଯେଭଳି ଭାବେ ପରିକଳ୍ପନା କରାଯାଉଛି, ଏଆଇ ସେକ୍ଟରକୁ ମଧ୍ୟ ସେଭଳି ଭାବେ ପ୍ରୋତ୍ସାହନ କେମିତି ଦିଆଯାଇପାରିବ, ସେ ଦିଗରେ ମଧ୍ୟ ବିଚାର ବିମର୍ଶ ହେବ। ଗୋଟେ ପ୍ରକାର ଏକ ପ୍ରକାର ଯୋଉ ବିଦେଶରୁ ଯୋଉ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ଯେଉଁମାନେ ଏଆଇ କ୍ଷେତ୍ରରେ ଯେଭଳି ଭାବେ କାର୍ଯ୍ୟ କରୁଛନ୍ତି, ନୂଆ ଟେକ୍ନୋଲୋଜିକୁ, ନୂଆ ଇନୋଭେସନକୁ ସେମାନେ ସାମ୍ନାକୁ ଆଣୁଛନ୍ତି, ଭାରତର ଷ୍ଟାର୍ଟଅପ୍ କମ୍ପାନୀକୁ ମଧ୍ୟ ସେଥିରୁ ଅନେକ କିଛି ଶିଖିବାକୁ ମିଳିବ। ଏବଂ କୋଉଠି ତ୍ରୁଟି ରହୁଛି, କୋଉଠି ତାର ନେଗେଟିଭ ଦିଗ ଗୁଡ଼ିକ ରହୁଛି, ସେ ବିଷୟରେ, ଯେମିତି ଡିପ୍ ଫେକ୍ କଥା ଆମେ ଜାଣିଛନ୍ତି, ବା ଆଗକୁ କିଭଳି ହେଲ୍ଥ ସେକ୍ଟର ଠାରୁ ଆରମ୍ଭ କରିକି ଏଗ୍ରିକଲଚର ଠାରୁ ଆରମ୍ଭ କରିକି ଯେଭଳି ବିଭିନ୍ନ ସେକ୍ଟରରେ ଏଆଇର ଉପଯୋଗିତା ହୋଇପାରିବ, ସତ୍ ବିନିଯୋଗ ହୋଇପାରିବ, ସେ ଦିଗରେ ବିଶେଷ ଭାବେ ଦୃଷ୍ଟି ଦିଆଯିବ। ଇଏ ଗୋଟେ ଏକ ପ୍ରକାର ଗ୍ଲୋବାଲ ପାୱାର ସହିତ ଇଣ୍ଡିଆର ଯୋଉ ପରିକଳ୍ପନା ରହିଛି, ନିଜେ କିଭଳି ଗୋଟେ ପାଦ ମିଶେଇ ଆଗକୁ ବଢିବ, ସେ ଦିଗରେ ଗୋଟେ ବିଚାର ବିମର୍ଶ ଚାଲିବ।
ନିହାତି ଭାବରେ। ତେବେ ଶିବାନନ୍ଦ, ଏହାରି ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଜାତିସଂଘର ଯିଏ ସଚିବ ରହିଛନ୍ତି ଆଣ୍ଟୋନିଓ ଗୁଟେରେସ୍, ସିଏ ଏକଥା ମଧ୍ୟ କହିଛନ୍ତି ଯେ ଭାରତ ହିଁ ମାନେ ପ୍ରକୃଷ୍ଟ ସ୍ଥାନ ଯେଉଁ ଜାଗାରେ ଏହି ସମ୍ମିଳନୀ ର ଆୟୋଜନ କରାଯାଉଛି। ଏବଂ ଏହାରି ଭିତରେ ଯେହେତୁ ଏହି ସମ୍ମିଳନୀ ଭାରତରେ ହେଉଛି, ତେଣୁ ଆପଣ ଅର୍ଥନୀତି କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ଚାକିରି କ୍ଷେତ୍ରରେ କୁହନ୍ତୁ, ଇଏ କେତେ ପ୍ରଭାବ ପକାଇବ ବୋଲି ଆପଣ ବିଭିନ୍ନ ଯେଉଁ ବୁଦ୍ଧିଜୀବୀ ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସୁଛି ଏ କ୍ଷେତ୍ରରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ଏଆଇ ଗୋଟେ ବରଦାନ ମାନବ ସଭ୍ୟତା ପାଇଁ, କିନ୍ତୁ କିଭଳି ଭାବରେ ବର୍ତ୍ତମାନ ଏଆଇ ର ଯଦି ଖରାପ ବିନିଯୋଗ ହୁଏ ବା ଆପଣ ଦେଖୁଛନ୍ତି କିଭଳି ଭାବରେ ମଣିଷ ଜୀବନ ଉପରେ ତାର କୁପ୍ରଭାବ ପଡୁଛି, ତାକୁ ନେଇକି ନିଶ୍ଚୟ ଭାବରେ ଏଥିରେ ମାନସ ମନ୍ଥନ ହବ। ବିଶ୍ୱ ନେତାମାନଙ୍କ ସହିତ ଆମର ଦେଶର ଯୋଉମାନେ ଟେକ୍ନିସିଆନ ମାନେ ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରିବେ। କିନ୍ତୁ ସବୁ ବଡ କଥା ହଉଛି କି ଏଆଇକୁ ନେଇକି କିଭଳି ପ୍ରତ୍ୟେକ କ୍ଷେତ୍ରରେ ସୁବିନିଯୋଗ ହୋଇପାରିବ, ଯେମିତିକି ହେଲ୍ଥ ସେକ୍ଟରରେ ଇଏ ଗୋଟେ ବିଶେଷ ବରଦାନ ହେଇପାରିବ। ବଡ ବଡ ରୋଗ ବା ବ୍ୟାଧିକୁ କିଭଳି ଆଗରୁ ଡିଟେକ୍ଟ କରାଯାଇପାରିବ, ଏ ଦିଗରେ ମଧ୍ୟ ବିଚାର କରାଯାଇପାରିବ। ସେଭଳି ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ପ୍ରଭାବ ପଡୁଛି ବର୍ତ୍ତମାନ।
ନିହାତି ଭାବରେ ଏଆଇ ର କିଭଳି ଭାବରେ ବିନିଯୋଗ କରାଯାଇପାରିବ, ଏହାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଏ ଦିଗରେ ବିଭିନ୍ନ ରାଜ୍ୟରୁ କଥା କୁହନ୍ତୁ, ବିଭିନ୍ନ ଦେଶରୁ କଥା କୁହନ୍ତୁ, ଯେଉଁ ଡେଲିଗେଟ୍ସ ମାନେ ଆସିଛନ୍ତି ସେମାନେ ଏହାକୁ ନେଇ କଣ ଆଲୋଚନା କରୁଛନ୍ତି, କଣ ନିଷ୍କର୍ଷ ବାହାରୁଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଏହାର ଆଜି ଉଦ୍ଘାଟନ କରିବେ, ତେଣୁ ପୁରା ପରିବେଶ ଉପରେ, ସ୍ଥିତି ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.